କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଡ଼ଖିରି ବରଧାରୀ ପୀଠରେ ମକର ସଂକ୍ରାନ୍ତି ଅବସରରେ 1008 ସମୂହ ଦୀପଦାନ କରିଥିଲେ ଭକ୍ତ। ଦେଶକୁ କରୋନା ମହାମାରୀରୁ ମୁକ୍ତ ସହିତ ଦେଶର ଅର୍ଥନୀତି ଅଭିବୃଦ୍ଧି ଉଦ୍ଦେଶ୍ୟରେ ସନ୍ଧ୍ୟାରେ ସମୂହ ଦୀପଦାନ କରିଛନ୍ତି। ଦୀର୍ଘ 35 ବର୍ଷ ଧରି ମା ବିଂଶଭୁଜାଙ୍କ ପୀଠ ବରଧାରୀ ପୀଠରେ ମକର ସଂକ୍ରାନ୍ତିରେ ଅଷ୍ଟପ୍ରହର ନାମଯଜ୍ଞ ଆୟୋଜିତ ହୁଏ। ଦୟାମୟୀ ମା ବିଂଶଭୁଜାଙ୍କ ପୀଠରେ ପୂଜା କଲେ ମା ମନସ୍କାମନା ପୂରଣ କରିଥାନ୍ତି ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି।
କରୋନା ରୂପକ ବହୁ ବହୁ ମହାମାରୀ ବିଶ୍ୱରେ ଦେଖାଦେଲା, ସେତେବେଳେ ସେଇ ଉଦ୍ଦେଶ୍ୟରେ ଆମେ ଏଇ ଅଷ୍ଟପ୍ରହରୀ ପରିଚାଳନା କମିଟି ତରଫରୁ ଏକ ଚିନ୍ତା କଲୁ ଯେ ଏଇ କରୋନା ମହାମାରୀକୁ କେମିତି ବିଶ୍ୱରୁ ଦୂରୀଭୂତ କରିବା। ଏଇ ଉଦ୍ଦେଶ୍ୟରେ ମାଆଙ୍କୁ ଜଣେଇଲୁ। ମାଆଙ୍କ ପାଖରେ 1008 ଦୀପର ବ୍ୟବସ୍ଥା କରି ମାଆଙ୍କୁ ଦୁଃଖ ଜଣେଇଲୁ, ଏଇ ବିଶ୍ୱରୁ କେମିତି ଏ କରୋନା ରୂପକ ବିଭିନ୍ନ ମହାମାରୀ ଦୂରୀଭୂତ ହେବ।
କାର୍ଯ୍ୟକ୍ରମ ତ ମୁଖ୍ୟ ହେଉଛି ଆମର ଏଇ ମକର ସଂକ୍ରାନ୍ତିରେ ଦୀର୍ଘ 37 ବର୍ଷ ଧରି ଅଷ୍ଟପ୍ରହରୀ ମହାଯଜ୍ଞ ହୋଇ ଚାଲିଛି। ବିଗତ 2 ବର୍ଷ କରୋନା ଯୋଗୁଁ ହେଇପାରିନଥିଲା, ତେଣୁ ଏ ବର୍ଷ ଲୋକମାନଙ୍କର ଅତି ଉତ୍ସାହରେ ଏ ପର୍ବ ଚାଲିଛି।
ଦୀର୍ଘ 2 ବର୍ଷ ହେଲା କରୋନା ପାଇଁ ହେଇପାରୁନଥିଲା। ଏଠି ଅଷ୍ଟପ୍ରହରୀ ହୁଏ ଓ ଆଜି 2 ବର୍ଷ ପରେ କରୋନା ଦାୟରୁ ରକ୍ଷା ପାଇବା ପାଇଁ ଲୋକମାନେ 1008 ଦୀପ ପ୍ରଦାନ କରିଛନ୍ତି। କେମିତି ଆଉ ଏ ମହାମାରୀ ନ ଆସୁ ଏବଂ ଆଜିକାଲି ଯେଉଁ ଅସୁବିଧା ହେଇଛି କରୋନାରେ, ସେ ଅସୁବିଧା ଆଉ ରୀତିମତ ନ ହେଉ।